ମଣିଷ ନିଜର ଜୀବନଚର୍ଯ୍ୟା ଭିତରେ ଯେଉଁ କେତୋଟି ଦୃଶ୍ୟ ଦେଖି ଶାନ୍ତ ଓ ମୁଗ୍ଧ ହୁଏ, ସେଥିରୁ ଗୋଟିଏ ହେଲା ମା ତାର କଅଁଳା ପିଲାକୁ ଗୀତ ଗାଇ ନିଦରେ ଶୁଆଇବାର ଚିରନ୍ତନ ଚିତ୍ର। ପରିଷ୍କାର ବିଛଣାରେ ଶୋଇଯାଇଥାଏ ନିଦ୍ରାକୁଳ ଶିଶୁ। ପବନ ଆସି ତାର ମଶାରୀକୁ ଫୁଲାଇ ଦିଏ ପାଲଟଣା ବୋଇତ ପରି। ଝରକା ଖୋଲା ଥାଏ, ଯିଏ ସେ ବାଟେ ଯାଏ ମା ତାକୁ ସତର୍କ କରିଦିଏ, କହେ ଆସ୍ତେ ଆସ, କାହିଁକି ନା ଯିଏ ସେଠି ଶୋଇଛି ତାର ବହୁତ ପତଳା ନିଦ।
ପବନ ମୋର ଝରକା ଦେଇ ଆସିବ ଧୀରେ ଧୀରେ, ପବନ ମୋର ଝରକା ଦେଇ ଆସିବ ଧୀରେ ଧୀରେ। ସେଜରେ ଯିଏ ଶୋଇଛି ତାର, ସେଜରେ ଯିଏ ଶୋଇଛି ତାର ପତଳା ନିଦ ଭାରି। ପବନ ମୋର ଝରକା ଦେଇ ଆସିବ ଧୀରେ ଧୀରେ। ମୁହଁଟି ତାର ସକାଳ ପରେ ନିରୋଳା ଛଳ ଛଳ, ଆଖି ତ ନୁହେଁ ଦୁଇଟି ଟୋପା କାକର ଟଳମଳ। ମୁହଁଟି ତାର ସକାଳ ପରେ ନିରୋଳା ଛଳ ଛଳ, ଆଖି ତ ନୁହେଁ ଦୁଇଟି ଟୋପା କାକର ଟଳମଳ। ଆସିବୁ ଯଦି ପାଉଁଜି ତୋର ରଖିଦେ ଆଗେ ଖୋଲି, ସେଜରେ ଯିଏ ଶୋଇଛି ତାର, ସେଜରେ ଯିଏ ଶୋଇଛି ତାର ପତଳା ନିଦ ଭାରି। ପବନ ମୋର ଝରକା ଦେଇ ଆସିବ ଧୀରେ ଧୀରେ।
ତାକୁ ଅନେକ ଦୂରୁ ଅନେଇ ରହେ ଏକା, ରାତିର ଦେହେ ତାରି ଲାଗି ତାରାର ଗୀତ ଲେଖା। ଆକାଶ ତାକୁ ଅନେକ ଦୂରୁ ଅନେଇ ରହେ ଏକା, ରାତିର ଦେହେ ତାରି ଲାଗି ତାରାର ଗୀତ ଲେଖା। ପବନ ତୋର କାହାଳି ଟିକେ ବଜାରେ କଣ କରି, ସେ ଜରେ ଯିଏ ଶୋଇଛି ତାର, ସେ ଜରେ ଯିଏ ଶୋଇଛି ତାର ପତଳା ନିଦ ଭାରି। ପବନ ମୋର ଝରକା ଦେଇ ଆସିବ ଧୀରେ ଧୀରେ, ସେ ଜରେ ଯିଏ ଶୋଇଛି ତାର, ସେ ଜରେ ଯିଏ ଶୋଇଛି ତାର ପତଳା ନିଦ ଭାରି। ପବନ ମୋର ଝରକା ଦେଇ ଆସିବ ଧୀରେ ଧୀରେ, ଆସିବ ଧୀରେ ଧୀରେ, ଆସିବ